ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ +2 ଏକ୍ଜାମ୍ 2024 ଦେଇଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍, ସେମାନଙ୍କ ରିଜଲ୍ଟ ଆସିଲା ପରେ କିପରି ଭାବରେ ଚେକ୍ କରିବେ ଗୋଟିଏ ମିନିଟ୍ରେ, ଆସନ୍ତୁ ଆଜି ଏ ଭିଡ଼ିଓ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଯେତେବେଳେ ରିଜଲ୍ଟ ଆପଣଙ୍କର ଆଭେଲେବଲ୍ ହେଇଯିବ, ଆପଣ କିପରି ଭାବରେ ଚେକ୍ କରିବେ? ପ୍ରଥମେ ଗୁଗୁଲ୍ ସର୍ଚ୍ଚକୁ ଯିବେ। ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। Type କରିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ପ୍ରଥମ ୱେବସାଇଟ୍ ଲିଙ୍କଟି ଆପଣ ପାଇଯିବେ, odishaexams.com। ଏହି ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ odishaexams.comର ୱେବ୍ ପେଜ୍କୁ ଆସିଯିବେ। ଏଠାରେ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, କମିଂ ସୁନ୍ ସେକ୍ସନରେ ଆପଣ ପାଇଯିବେ CHSE Odisha +2 result 2024 check here। ଏହି ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଏହି ପେଜ୍କୁ ଆସିଯିବେ, CHSE Odisha result 2024 check +2 arts, science, commerce result। ଏହି ପେଜ୍କୁ ଆସିଲା ପରେ ଯେତେବେଳେ ଆପଣଙ୍କ ରିଜଲ୍ଟ ଆସିବ, ସେତେବେଳେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଆପଣ ଲିଙ୍କ ପାଇଯିବେ, click here for Odisha +2 arts result 2024। ଏହି ଲିଙ୍କ ଉପରେ କ୍ଲିକ୍ କରିବେ କିମ୍ବା ଆପଣ କ୍ଲିକ୍ here ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଅଫିସିଆଲ୍ ପେଜ୍କୁ ଆସିଯିବେ, ଯେଉଁଠାରୁ ଆପଣ ରିଜଲ୍ଟ ଚେକ୍ କରିପାରିବେ। କିନ୍ତୁ ବର୍ତ୍ତମାନ ତାହା ଆଭେଲେବଲ୍ ହେଇନି। ଯେତେବେଳେ ରିଜଲ୍ଟ ଆସିଯିବ, ଏଇ ୱେବସାଇଟ୍ odisharesults.nic.in web ପେଜ୍କୁ ଆସି ଆପଣ ରିଜଲ୍ଟ ଚେକ୍ କରିପାରିବେ କିମ୍ବା ଆପଣ ଇଣ୍ଡିଆ ରିଜଲ୍ଟସ୍ ଟାଇପ୍ କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣ ପାଇଯିବେ ଲିଙ୍କଟି। ଆପଣ ଦେଖନ୍ତୁ, indiaresults.com ର ଲିଙ୍କ ପାଇଯିବେ ଆପଣ। ଏଠାରେ ଓଡ଼ିଶା ଦେଖନ୍ତୁ, ଓଡ଼ିଶା ଉପରେ କ୍ଲିକ୍ କରିବେ କିମ୍ବା indiaresults.comର ୱେବସାଇଟ୍ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଏହି ପେଜ୍କୁ ଆସିଯିବେ। ଏଠାରେ ଦେଖନ୍ତୁ, ଆପଣ ଓଡ଼ିଶା ସିଲେକ୍ଟ କରିବେ। ଓଡ଼ିଶା ସିଲେକ୍ଟ କଲା ପରେ ଆପଣ ଦେଖିପାରିବେ ଏଠାରେ ଆପଣଙ୍କ ରିଜଲ୍ଟ। ଏଠାରେ ଦେଖିପାରୁଛନ୍ତି, Council of Higher Secondary Education Odisha result of +2 class arts, commerce, science ଏହିପରି ଅଛି। ବର୍ତ୍ତମାନ ଆଭେଲେବେଲ୍ ହେଇନି। ଯେତେବେଳେ ଆଭେଲେବେଲ୍ ହେଇଯିବ, ଆପଣଙ୍କୁ ନାଉ ଆଭେଲେବେଲ୍ ଏଠାରେ ଶୋ କରିବ ଏଇ ସାଇଟ୍ରେ। ଏଠାରେ ଆପଣ ସେତେବେଳେ କ୍ଲିକ୍ କରିକି ଆପଣ ରିଜଲ୍ଟ ଚେକ୍ କରିପାରିବେ। ଏହିପରି ଭାବରେ ଜାଣିପାରିଲେ ଆପଣ କିପରି ଭାବରେ ଆପଣଙ୍କର ରିଜଲ୍ଟ ଚେକ୍ କରିପାରିବେ ଯେତେବେଳେ ରିଜଲ୍ଟ ଆଭେଲେବେଲ୍ ହେଇଯିବ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।